ପାୱାର ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଦୀର୍ଘ ସମୟ ପରେ ସ୍ଥାନୀୟ ଜନପ୍ରତିନିଧି, ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କର ବୁଝାସୁଝା ପରେ ମୁକୁଳିଛନ୍ତି କର୍ମଚାରୀ। କଟକ ଜିଲ୍ଲା ନେମାଳ ଥାନା ଆଜ୍ଞାପୁର ଗାଁରେ ଟାଟା ପାୱାରର ଏନଫୋର୍ସମେଣ୍ଟ ଟିମ୍ ମାନିନୀ ମଲ୍ଲଙ୍କ ଘରେ କୌଣସି ଅନୁମତି ନ ନେଇ ଘର ଭିତରେ ଜୋର ଜବରଦସ୍ତ ପଶି ଘରର ଭିଡିଓ ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ଘର ଭିତରେ ପଶିବାରୁ ସ୍ଥାନୀୟ ଲୋକମାନେ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଥିଲେ। ନେମାଳ ପୋଲିସ ଏବଂ ପ୍ରତିନିଧିମାନଙ୍କ ଦ୍ୱାରା ବୁଝାସୁଝା ପରେ ଗ୍ରାମବାସୀଙ୍କ ପାଖରୁ ମୁକୁଳିଛନ୍ତି ଟିମ୍।
ଆମେ ମନା କଲା ପରେ ବି ଜବରଦସ୍ତି ସିଏ ଆମ ଘର ଭିତରୁ ପଶିଲେ, ତା ସହିତ ଗୋଟେ ମୋବାଇଲ ନେଇ ଭିଡ଼ିଓ କରିକି ଆସିଲେ। ତ ମୁଁ ସେ ଆସିଲେ ଯେତେବେଳେ ମୁଁ ସେ ମ୍ୟାଡ଼ାମକୁ ପଚାରିଲି, ଆପଣ କ'ଣ ପାଇଁ ଭିଡ଼ିଓ କଲେ, କେଉଁ ଗ୍ରାଉଣ୍ଡରେ ଭିଡ଼ିଓ କରିଛନ୍ତି? ନା ଆମେ ସେଇଠୁ ମୋତେ କହିଲେ ଆମେ ଉପର ଅଫିସରକୁ ଦେଖେଇବୁ। ମୁଁ କହିଲି ଆପଣଙ୍କ ପାଖରେ କେଉଁଠି ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଅଛି ଦେଖାନ୍ତୁ ଯେ ଆପଣ ଆସିଛନ୍ତି ଏଠି ସର୍ଭେ ପାଇଁ, ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଦେଖାନ୍ତୁ।
ସେ ଏନଫୋର୍ସମେଣ୍ଟ ଟିମ୍ ଆସିକିରି ଇଏ କରିଥିଲେ। ଏନଫୋର୍ସମେଣ୍ଟ ରୋଡ଼ ଅପରେସନ୍ ବେଳେ ଲୋକ ଅଟକେଇ ଦେଇଥିଲେ। ତାପରେ ଆମେ ଆସିକିରି ଲୋକଙ୍କୁ ବୁଝାବୁଝି କରିକି ଏବେ ରେସ୍କ୍ୟୁ କରିକି ନେଉଛୁ। ସେମାନେ ଯେଉଁଠିକି ଯିବେ ଜଣେଇ ଦେଲେ କ'ଣ ନା ସମସ୍ତେ ଜାଣିଯିବେ, ଆୱାରନେସ୍ ହେଇଯିବ। ଯିଏ ହୁକ ପକଉଥିବ, ଯିଏ ଚୋରି କରୁଥିବ, ସବୁ ତ ଜଗିଯିବେ ନା। ସେଥିପାଇଁ ସେମାନେ କାହାକୁ ଜଣାନ୍ତିନି। ସେମାନେ ସିଆଡ଼ୁ ସେଇଟା ଡିଭିଜନରୁ ଆସିଛନ୍ତି।